Hi friends, spoken English practice. ଆମେ ଡେଲି ଲାଇଫରେ ୟୁଜ୍ କରୁଥିବା ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ଏଇ ଭିଡ଼ିଓରୁ କିଛି ନୂଆ ସେଣ୍ଟେନ୍ସ ଶିଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାହାକୁ କୁହ ନାହିଁ। କାହାକୁ କୁହ ନାହିଁ, ଇଂଲିଶରେ କହିବା Don't tell anyone. Don't tell anyone. Next ଦେଖିବା। ମତେ କୁହ। ମତେ କୁହ, ଇଂଲିଶରେ କହିବା Tell me. Tell me. ସେମିତି ତାଙ୍କୁ କୁହ। ତାଙ୍କୁ କୁହ। ବୟ ଥିଲେ ହିମ୍ ୟୁଜ୍ କରିବେ, ଗାର୍ଲ ଥିଲେ ହାର ୟୁଜ୍ କରିବେ। ବୟ ଥିଲେ tell him, tell him. Girl ଥିଲେ tell her, tell her. Next ଦେଖିବା। ମତେ କୁହ ନାହିଁ। ମତେ କୁହ ନାହିଁ, ଇଂଲିଶରେ କହିବା Don't tell me. Don't tell me. ସେମିତି ସେମାନଙ୍କୁ କୁହ ନାହିଁ। ସେମାନଙ୍କୁ କୁହ ନାହିଁ, ଇଂଲିଶରେ କହିବା Don't tell them. Don't tell them. THEM, them. Don't tell them. Next ଦେଖିବା। ମତେ କରିବାକୁ କୁହ ନାହିଁ। ମତେ କରିବାକୁ କୁହ ନାହିଁ, ଇଂଲିଶରେ କହିବା Don't tell me to do. Don't tell me to do. Next ଦେଖିବା। ତାଙ୍କ ବିଷୟରେ ମତେ କୁହ ନାହିଁ। ତାଙ୍କ ବିଷୟରେ ମତେ କୁହ ନାହିଁ, ଇଂଲିଶରେ କହିବା Don't tell me about him. Don't tell me about him. Boy ଥିଲେ ହିମ୍ ୟୁଜ୍ କରିବେ, ଗାର୍ଲ ଥିଲେ ହାର ୟୁଜ୍ କରିବେ। ନେକ୍ସଟ ଦେଖିବା। ମତେ କିଛି କୁହ ନାହିଁ। ମତେ କିଛି କୁହ ନାହିଁ, ଇଂଲିଶରେ କହିବା Don't tell me anything. Don't tell me anything. ସେମିତି ସେମାନଙ୍କୁ କିଛି କୁହ ନାହିଁ। ସେମାନଙ୍କୁ କିଛି କୁହ ନାହିଁ। ଆର ଇଂଲିଶ କ'ଣ ହେବ କମେଣ୍ଟରେ ଜଣେଇବେ। ଓଡ଼ିଆ ସହିତ ଇଂଲିଶ କମେଣ୍ଟ କରିବେ। ନେକ୍ସଟ ଦେଖିବା। ତାଙ୍କୁ କିଛି କୁହ ନାହିଁ। ତାଙ୍କୁ କିଛି କୁହ ନାହିଁ, ଇଂଲିଶରେ କହିବା Don't tell him anything. Don't tell him anything. Next ଦେଖିବା। ମତେ ସତ କୁହ। ମତେ ସତ କୁହ, ଇଂଲିଶରେ କହିବା Tell me the truth. Tell me the truth. ସେମିତି ତାଙ୍କୁ ସତ କୁହ। ତାଙ୍କୁ ସତ କୁହ, ଇଂଲିଶରେ କହିବା Tell him the truth. Tell him the truth. Girl ଥିଲେ Tell her the truth. Tell her the truth. Next ଦେଖିବା। ଏହାର କାରଣ ମତେ କୁହ। ଏହାର କାରଣ ମତେ କୁହ, ଇଂଲିଶରେ କହିବା Tell me the reason. Tell me the reason. Next ଦେଖିବା। ତୁମେ କେଉଁଠାରେ ଥିଲ? ତୁମେ କେଉଁଠାରେ ଥିଲ, ଇଂଲିଶରେ କହିବା Where were you? Where were you? Next ଦେଖିବା। ଆପଣ କେଉଁଠାରେ ଅଛନ୍ତି? ଆପଣ କେଉଁଠାରେ ଅଛନ୍ତି ବା ତୁମେ କେଉଁଠାରେ ଅଛ, ଇଂଲିଶରେ କହିବା Where are you? Where are you? Next ଦେଖିବା। ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି? ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି, ଇଂଲିଶରେ କହିବା Where are you now? Where are you now? ସେମିତି ବର୍ତ୍ତମାନ ସେ କେଉଁଠି ଅଛି? ବର୍ତ୍ତମାନ ସେ କେଉଁଠି ଅଛି? ବୟ ଥିଲେ ହି ୟୁଜ୍ କରିବେ, ଗାର୍ଲ ଥିଲେ ସି ୟୁଜ୍ କରିବେ। Where is she now? Where is she now? Boy ଥିଲେ Where is he now? Where is he now? Next ଦେଖିବା। ମୁଁ ସେଠାରେ ବସିପାରେ କି? ମୁଁ ସେଠାରେ ବସିପାରେ କି, ଇଂଲିଶରେ କହିବା May I sit there? May I sit there? Next ଦେଖିବା।
ମୁଁ ସେଠାକୁ ଯାଇପାରିବି କି? ମୁଁ ସେଠାକୁ ଯାଇପାରିବି କି? ଇଂଲିଶରେ କହିବା, May I go there? May I go there? Next ଦେଖିବା। ନିଜକୁ ଦୋଷ ଦିଅ ନାହିଁ। ନିଜକୁ ଦୋଷ ଦିଅ ନାହିଁ। ଇଂଲିଶରେ କହିବା, Don't blame yourself. Don't blame yourself. Next ଦେଖିବା। ଦୋଷ ଦିଅ ନାହିଁ। ଦୋଷ ଦିଅ ନାହିଁ। ଇଂଲିଶରେ କହିବା, Don't blame. Don't blame. Next ଦେଖିବା। ତୁମେ ମୋତେ କାହିଁକି ଦୋଷ ଦେଉଛ? ତୁମେ ମୋତେ କାହିଁକି ଦୋଷ ଦେଉଛ? ଇଂଲିଶରେ କହିବା, Why are you blaming me? Why are you blaming me? Next ଦେଖିବା। ତାଙ୍କୁ ଦୋଷ ଦିଅ ନାହିଁ। ତାଙ୍କୁ ଦୋଷ ଦିଅ ନାହିଁ। ଇଂଲିଶରେ କହିବା, ବୟ ଥିଲେ ହିମ୍ ୟୁଜ୍ କରିବେ, ଗାର୍ଲ ଥିଲେ ହାର ୟୁଜ୍ କରିବେ। Don't blame him. Don't blame him. Don't blame her. Next ଦେଖିବା। ମୋତେ ଦୋଷ ଦେବା ବନ୍ଦ କର। ମୋତେ ଦୋଷ ଦେବା ବନ୍ଦ କର। ଇଂଲିଶରେ କହିବା, Stop blaming me. Stop blaming me. Next ଦେଖିବା। ତୁମେ ମୋତେ କାହିଁକି ଚୁପ୍ କର? ତୁମେ ମୋତେ କାହିଁକି ଚୁପ୍ କର? ଇଂଲିଶରେ କହିବା, Why are you silent to me? Why are you silent to me? Next ଦେଖିବା। ତୁମେ ଚୁପ୍ ରୁହ। ତୁମେ ଚୁପ୍ ରୁହ। ଇଂଲିଶରେ କହିବା, You are silent. You are silent. Next ଦେଖିବା। ଆଜି ତୁମେ କାହିଁକି ଚୁପ୍ ଅଛ? ଆଜି ତୁମେ କାହିଁକି ଚୁପ୍ ଅଛ? ଇଂଲିଶରେ କହିବା, Why are you silent today? Why are you silent today? Next ଦେଖିବା। ତୁମେ ଆସିବ କି? ତୁମେ ଆସିବ କି? ଇଂଲିଶରେ କହିବା, Will you come? Will you come? Next ଦେଖିବା। ତୁମେ କାଲି ଆସିବ କି? ତୁମେ କାଲି ଆସିବ କି? ଇଂଲିଶରେ କହିବା, Will you come tomorrow? Will you come tomorrow? Next ଦେଖିବା। ତୁମେ ମୋ ପାଖକୁ ଆସିବ କି? ତୁମେ ମୋ ପାଖକୁ ଆସିବ କି? ଇଂଲିଶରେ କହିବା, Will you come to me? Will you come to me? Next ଦେଖିବା। ତୁମେ କାହିଁକି ଆସିବ? ତୁମେ କାହିଁକି ଆସିବ? ଇଂଲିଶରେ କହିବା, Why will you come? Why will you come? Next ଦେଖିବା। ତୁମେ ଶୀଘ୍ର ଆସିବ। ତୁମେ ଶୀଘ୍ର ଆସିବ। ଇଂଲିଶରେ କହିବା, You will come soon. You will come soon. Next ଦେଖିବା। ଶୀଘ୍ର ଆସୁଛି। ଶୀଘ୍ର ଆସୁଛି। ଇଂଲିଶରେ କହିବା, Coming soon. Coming soon. Next ଦେଖିବା। ଏହା ମୋର। ଏହା ମୋର। ଇଂଲିଶରେ କହିବା, This is mine. This is mine. Next ଦେଖିବା। ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ସ୍ୱାଗତ। ଇଂଲିଶରେ କହିବା, You are welcome. You are welcome. Next ଦେଖିବା। ତୁମେ ବହୁତ ସୁନ୍ଦର। ତୁମେ ବହୁତ ସୁନ୍ଦର। ଇଂଲିଶରେ କହିବା, You are so beautiful. You are so beautiful. Next ଦେଖିବା। ତୁମେ ମୋର। ତୁମେ ମୋର। ଇଂଲିଶରେ କହିବା, You are mine. You are mine. Next ଦେଖିବା। ତୁମେ ସବୁଦିନ ପାଇଁ ମୋର। ତୁମେ ସବୁଦିନ ପାଇଁ ମୋର। ଇଂଲିଶରେ କହିବା, You are mine forever. You are mine forever. ତୁମକୁ ସବୁଦିନ ପାଇଁ ଭଲ ପାଏ। ତୁମକୁ ସବୁଦିନ ପାଇଁ ଭଲ ପାଏ। ଇଂଲିଶରେ କହିବା, Love you forever. Love you forever. Next ଦେଖିବା। ଚିନ୍ତା କରିବାର କିଛି ନାହିଁ।
ଚିନ୍ତା କରିବାର କିଛି ନାହିଁ। ଇଂଲିଶରେ କହିବା, Nothing to worry about. Nothing to worry about. Next ଦେଖିବା। ତୁମେ ଭେଟିବ କି? ତୁମେ ଭେଟିବ କି? ଇଂଲିଶରେ କହିବା, Will you meet? Will you meet? Next ଦେଖିବା। ତୁମେ ମୋତେ ଭେଟିବ କି? ତୁମେ ମୋତେ ଭେଟିବ କି? ଇଂଲିଶରେ କହିବା, Will you meet me? Will you meet me? Next ଦେଖିବା। ତୁମେ ମୋତେ କାହିଁକି ଭେଟିବ? ତୁମେ ମୋତେ କାହିଁକି ଭେଟିବ? ଇଂଲିଶରେ କହିବା, Why will you meet me? Why will you meet me? Next ଦେଖିବା। ମୁଁ କରିପାରିବି ନାହିଁ। ମୁଁ କରିପାରିବି ନାହିଁ। ଇଂଲିଶରେ କହିବା, I can't do. I can't do. ଏମିତି ବି କହିପାରିବା, I can not do. I can not do. Next ଦେଖିବା। ମୁଁ କାହିଁକି କରିବି? ମୁଁ କାହିଁକି କରିବି? ଇଂଲିଶରେ କହିବା, Why will I do that? ମୁଁ କାହିଁକି ତାହା କରିବି? ମୁଁ କାହିଁକି ତାହା କରିବି? Why will I do that? Next ଦେଖିବା। ତୁମେ କର। ତୁମେ କର। ଇଂଲିଶରେ କହିବା, You do. You do. Next ଦେଖିବା। ତାହା କର ନାହିଁ। ତାହା କର ନାହିଁ। ଇଂଲିଶରେ କହିବା, Don't do it. Don't do it. Next ଦେଖିବା। କେମିତି ଅଛନ୍ତି? କେମିତି ଅଛନ୍ତି ବା କେମିତି ଅଛ? ଇଂଲିଶରେ କହିବା, How are you? How are you? ସେମିତି ସେ କେମିତି ଅଛନ୍ତି? ସେ କେମିତି ଅଛନ୍ତି? How is he? How is he? Boy ଥିଲେ ହି ୟୁଜ୍ କରିବେ, ଗାର୍ଲ ଥିଲେ ସି ୟୁଜ୍ କରିବେ। How is she? How is she? Next ଦେଖିବା। ସେ କେମିତି ଅଛି? ସେ କେମିତି ଅଛି? ଇଂଲିଶରେ କହିବା, How is she? How is she? Boy ଥିଲେ ହି ୟୁଜ୍ କରିବେ। How is he? How is he? Next ଦେଖିବା। ତୁମେ ତାଙ୍କୁ ଭଲ ପାଅ କି? ତୁମେ ତାଙ୍କୁ ଭଲ ପାଅ କି? ଇଂଲିଶରେ କହିବା, Do you love him? Boy ଥିଲେ ହିମ୍ ୟୁଜ୍ କରିବେ, ଗାର୍ଲ ଥିଲେ ହର୍ ୟୁଜ୍ କରିବେ। Do you love him? Do you love him? Girl ଥିଲେ, Do you love her? Do you love her? Next ଦେଖିବା। ମୁଁ ଭଲ ଅଛି। ମୁଁ ଭଲ ଅଛି। ଇଂଲିଶରେ କହିବା, I am fine. I am fine. ଏମିତି ବି କହିପାରିବା, I am good. I am good. Next ଦେଖିବା। ଆଜିର ହୋମୱାର୍କ। ତୁମେ କାଲି ଆସିବ। ତୁମେ କାଲି ଆସିବ। ଆର ଇଂଲିଶ କ'ଣ ହେବ କମେଣ୍ଟରେ ଜଣାଇବେ। ଓଡ଼ିଆ ସହ ଇଂଲିଶ କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ଏହି ଭିଡ଼ିଓରୁ କିଛି ନୂଆ ସେଣ୍ଟେନ୍ସ ଶିଖିପାରିଥିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.